ନମସ୍କାର, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ PPLର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନେକ ଅନେକ ଶୁଭେଚ୍ଛା।
କ୍ଷଣିକ ଉତ୍ତେଜନା ଓ ଆବେଗର କବର୍ତ୍ତୀ ନ ହୋଇ ବରଂ ନିଜର ବିଦ୍ୟା, ବୁଦ୍ଧି ଓ ବିବେକ ଅନୁସାରେ ପରିଚାଳିତ ହୋଇ ବିଶ୍ୱବିଦ୍ୟାଳୟରେ ଏକ ସୁସ୍ଥ ରାଜନୈତିକ ବାତାବରଣ ସୃଷ୍ଟି କରିବେ। Leadership is a capacity to translate vision into reality.
ପ୍ରାର୍ଥୀମାନେ ଦେଇଥିଲେ ଗଦା ଗଦା ପ୍ରତିଶ୍ରୁତି। Why I stand for ମିଟିଂରେ ସରିଥିଲା ସମସ୍ତ ରଣନୀତି।
ଥିବା ମୋର ବଡ଼ ଭଉଣୀ, ସାଙ୍ଗସାଥୀ ଏବଂ ସାନ ଭଉଣୀଙ୍କୁ ମୋର ଅଭିନନ୍ଦନ। ଗର୍ବ ଆଉ ଗୌରବ ହେଉଛନ୍ତି ଆପଣମାନେ। ଆପଣମାନଙ୍କ ହାତରେ ହାତ ଧରି ଏ ମଧୁସ୍ମିତା ନାୟକ ରମାଦେବୀ ବିଶ୍ୱବିଦ୍ୟାଳୟର ପ୍ରଗତିର ରଥକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛି।
ହେଲେ ଠିକ୍ ମିଟିଂ ସରିଲା ବେଳକୁ ସରକାର ଘୋଷଣା କଲେ ତିତଲି ପାଇଁ 11 ଓ 12 ତାରିଖ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ଆଉ ବାତିଲ ହେଇଗଲା ଚଳିତ ବର୍ଷର ଛାତ୍ର ସଂସଦ ନିର୍ବାଚନ। ତେବେ ଛାତ୍ର ସଂସଦ ନିର୍ବାଚନ ବାତିଲ ହେଲା ପରେ କଣ ରହିଛି ପ୍ରାର୍ଥୀ ଓ ସମର୍ଥକମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆମେ କେତେ ପରିଶ୍ରମ କରିଥିଲୁ, ଆଉ ତାପରେ ବି ସରକାର ଆମର ଯେଉଁଟା ବି କରିଛନ୍ତି ସେଇଟା ଠିକ୍ କରିଛନ୍ତି, ଗୋଟେ ଆଡ଼ୁ ଠିକ୍ କରିଛନ୍ତି। କାରଣ ଯେହେତୁ କାଲି ତିତିଲି ଗୋଟେ ବାତ୍ୟା ଆସୁଛି, ପିଲାମାନେ ସମସ୍ତଙ୍କର ସୁରକ୍ଷିତ ପାଇଁ ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ଗୋଟେ ଯଦି ମାନେ ଏମିତି ବାତିଲ ନ କରିକି ଯଦି ଏକ୍ସଟେନସନ୍ କରିଥାନ୍ତେ କି ଆଉ କେତେ ଦିନ କେଉଁ ଡେଟ୍ରେ କରିଥାନ୍ତେ, ସେଇଟା ବେଟର୍ ହେଇଥାନ୍ତା। ଗୁହାରି କ'ଣ କରିବୁ, ସରକାର ଯେଉଁଟା କରିବେ, ଯେଉଁଟା ତାଙ୍କର ଇଚ୍ଛା, ସିଏ ଯେଉଁଟା ବି କରିବେ ଆମେ ସେଇଥିରେ ଆମେ ରାଜି ଅଛୁ।
ବାତିଲ ହେଇଗଲା ଆଉ ମନ ତ ଦୁଃଖ ଅଛି। ଯେତେବେଳେ ପିଲା ଆଜି ସକାଳୁ ଏତେ ବର୍ଷାରେ ପିଲା ଆସିକି ବହୁତ ହି ନାଚି ନାଚି ବହୁତ ହି ମାନେ ଉତ୍ସାହ କମି ନଥିଲା, ହେଲେ ଏବେ ଯେତେବେଳେ ବାତିଲ ଶୁଣିଲେ ସମସ୍ତେ, ସମସ୍ତଙ୍କ ମନ ଦୁଃଖ ହେଇଯାଇଛି। ସ୍ଥଗିତ ରଖିଥିଲେ ଟିକେ ବେଟର ହେଇଥାନ୍ତା, ଆପଣ ଛୁଟି ପରେ ବି ହେଇପାରିଥାନ୍ତା କି ନହେଲେ ସେମାନେ ଗୋଟେ ଭଲ ଡେଟ୍ ଦେଖିକି ସେମାନେ ଦେଇପାରିଥାନ୍ତେ। ବଟ୍ ବାତିଲ କରିଦେଲେ ଏଇଟା ବହୁତ ଭଲ ହେଲାନି, ୟୁନିଭର୍ସିଟି ପାଇଁ ବି ଭଲ ନୁହଁ। ଆମର ଏତେ କଷ୍ଟ କଲୁ, ଆମର ବି କିଛି ଫଳ ମିଳିଲାନି, ଏଇଟା ବହୁତ ରାଗ ଲାଗୁଛି, ଏଇଟା ଜମା ଭଲ କଥା ହେଲାନି।
ଦୁଃଖ ଲାଗିଲା, କାରଣ ଆମେ ବହୁତ ଚେଷ୍ଟା କରିଥିଲୁ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ। ଯେହେତୁ ଲାଷ୍ଟ ମୋମେଣ୍ଟରେ ଆମର ଇଲେକ୍ସନ ହବ ବୋଲି ଡିକ୍ଲେୟାର ହେଇଥିଲା, ବହୁତ ଡେରିରେ ଇଲେକ୍ସନ ହବ ବୋଲି ଡିକ୍ଲେୟାର ହେଇଥିଲା, ଆଉ ପିଲାଙ୍କ ସହିତ ବହୁତ କଷ୍ଟରେ ମିଶିଥିଲୁ, ଆଉ ପିଲାଙ୍କ ମନ ବି ବହୁତ କଷ୍ଟରେ ଜିଣିଥିଲୁ। ପିଲାଙ୍କ ପାଖରେ ୟୁନିଭର୍ସିଟିର ଇସ୍ୟୁ ପହଞ୍ଚିବା ପାଇଁ ବହୁତ ଟାଇମ୍ ଲାଗିଥିଲା ଆମ ପାଖକୁ। ବୋଧହୁଏ ସରକାର ଚାହିଁଥିଲେ ଗତକାଲି ରାତିରେ ବା 2 ଦିନ ଆଗରୁ ବାତିଲ କରିପାରିଥାନ୍ତେ, କାରଣ ଆମେ ଅଲରେଡ଼ି 2 ଦିନ 3 ଦିନ ଆଗରୁ ଜାଣିସାରିଥିଲୁ ଯେ ୱେଦର ଫୋରକାଷ୍ଟ ଅନୁସାରେ ଯେ ଆମର ତିତିଲି ଆସୁଛି ବୋଲିକିରି। ତ ସରକାର ଚାହିଁଥିଲେ କାଲି ରାତିରେ ବାତିଲ କରିଥାନ୍ତେ, ବଟ୍ ଆଜି ଦୁଃଖ ଲାଗିଲା YA stand for ମିଟିଂରେ ସମସ୍ତେ ନିଜ ନିଜ ବକ୍ତବ୍ୟ ରଖିସାରିଲା ପରେ ଆମକୁ ଧନ୍ୟବାଦ ଦିଆଯିବା ସମୟରେ ବାତିଲ ହେଇଛି ବୋଲି ଡିକ୍ଲେୟାର ହେଲା, ତ ବହୁତ ଦୁଃଖ ଲାଗିଲା। ମୁଁ ସଭାପତି ହେଲା ପୂର୍ବରୁ ବି ଷ୍ଟୁଡେଣ୍ଟ ଡିସିପ୍ଲିନ ଇନଚାର୍ଜ ଥିଲି, ଆଜି ବି ଅଛି। ତ ସେ ଅନୁସାରେ ମୁଁ ମୋର କାର୍ଯ୍ୟ ତ ନିଶ୍ଚୟ ଜାରି ରଖିବି, କାରଣ ୟୁନିଭର୍ସିଟିରେ ମୁଁ ହିଁ ସବୁଠୁ ବଡ଼ ପୁରୁଣା ପିଲା, because +2ରୁ ହିଁ ମୁଁ ରମାଦେବୀ ୟୁନିଭର୍ସିଟିରେ ପଢ଼ି ଆସିଛି। ତାର ଛୋଟଠୁ ଛୋଟ ଇସ୍ୟୁଜରେ ମୁଁ ଆୱେର୍ ଅଛି। ତ ଆଜି ହେଇଥିଲେ ହଁ କିଛି କରିଥାନ୍ତି, ସେମିତି ନାହିଁ, ଆଜି ନହେଲେ ବି କରିବି, କାଲି ହେଇଥିଲେ ବି ମଧ୍ୟ କରିଥାନ୍ତି, କିନ୍ତୁ କେବେ ୟୁନିଭର୍ସିଟିକୁ ପଛରେ ଛାଡ଼ିବିନି। ସାଙ୍ଗମାନେ ତ ବହୁତ ଅସନ୍ତୋଷ ପ୍ରକାଶ କରିଛନ୍ତି, because ସେମାନେ ଆମେ କ୍ଲାସ୍ ଫ୍ଲାସ୍ ବନ୍ଦ କରିକିରି ବହୁତ କଷ୍ଟରେ ସବୁ ଇଲେକ୍ସନ ଲଢ଼ିବାର ପ୍ରୟାସ ତିଆରି କରିଥିଲୁ ବା ଧର୍ମର ସହିତ ଲଢ଼ିବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ମୋ ଅପୋଜିସନରେ ଯିଏ ଅଛନ୍ତି ସେ ବି ମଧ୍ୟ ବହୁତ କଷ୍ଟ କରିଥିଲେ, ଯଦିଓ କଷ୍ଟ କରିଥିଲେ ଆମେ ଧର୍ମର ସହିତ ଲଢ଼ିବା ପାଇଁ ଚେଷ୍ଟା କରିଥିଲୁ। ତ ଆଜି ଦୁଃଖ ଲାଗୁଛି, କାରଣ ପିଲା ବି ମଧ୍ୟ ଅସନ୍ତୋଷ ହେଇକି ପଳେଇଛନ୍ତି ମନ ଦୁଃଖ କରିକି। ଆଜି ବର୍ଷା ସତ୍ତ୍ୱେ ବି ବହୁତ ପିଲା ଆସିଥିଲେ, ତ ତାକୁ ଇନ୍ଦ୍ରଦେବଙ୍କର ଆଶୀର୍ବାଦ ରୂପେ ଭାବିଥିଲୁ, ବଟ୍ ଆଜି ଦୁଃଖ ଲାଗୁଛି କି ବାତିଲ ହେଇଗଲା। ସରକାର ଏଇଟା ବହୁତ ବଡ଼ ଭୁଲ କଲେ। ଯଦି ବି କଲେ ହୁଏତ ଆଉ ଗୋଟେ ଡେଟ୍ ଯଦି ଦେବେ ଆମେ ଖୁସି ହବୁ। ରିକ୍ୱେଷ୍ଟ ଆମେ ଅଲରେଡ଼ି କରିସାରିଛୁ ଯେ ଆମର 13 ତାରିଖ ଦିନ ହବା ପାଇଁକି ଆମେ ରିକ୍ୱେଷ୍ଟ କରିଛୁ। ଯେହେତୁ ନୋଟିସ୍ ଆମର ଆସିକି ପହଞ୍ଚୁନି ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ତ ନୋଟିସ୍ ଆସିକି ପହଞ୍ଚି ସାରିଲା ପରେ ଆମେ ନିଶ୍ଚୟ ରିକ୍ୱେଷ୍ଟ କରିବୁ ଯେ ଆଉ ଗୋଟେ ଦିନ ଆମକୁ ଦିଆଯାଉ ବୋଲି।
ତ ଠିକ୍ ଅଛି, ତ ଯେତେବେଳେ ସ୍ୱାଭାବିକ ହେବ ପରିସ୍ଥିତି ସେ ସମୟରେ ମଧ୍ୟ ନିର୍ବାଚନ ପାଇଁ ଦାବି କରିବୁ ଛାତ୍ର କଂଗ୍ରେସ ତରଫରୁ। ଏବଂ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ଅବିକା ଓଡ଼ିଶାରେ ବାତ୍ୟା, ଭଗବାନଙ୍କୁ ଏତିକି କାମନା କରିବୁ ଯେମିତି ଯେଉଁଭଳି ଆକାରରେ କ୍ଷୟକ୍ଷତି ହୁଏ ଭଗବାନ ତ ଆଶୀର୍ବାଦ ରଖନ୍ତୁ ଯେମିତି କିଛି ନ ହଉ, ଓଡ଼ିଶାର ସାଧାରଣ ଲୋକ ଏଥିରେ ବହୁତ ସଫର ରହିବେ। ଓଡ଼ିଶାର ସବୁ ଛାତ୍ର ସଂଗଠନ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନିବେଦନ କରିବୁ।
ଏଭଳି ପରିସ୍ଥିତିରେ ସମସ୍ତେ ଏକାଠି ହେଇ ଓଡ଼ିଶାବାସୀ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ସାଧାରଣ ଲୋକଙ୍କ ପାଇଁ ଆମେ ଏକାଠି ହେଇ କିଛି ବି ଅନୁଦାନ ରାଶି କଲେକ୍ସନ୍ କରିବା ସହିତ ଆମେ ଓଡ଼ିଶାର ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦିଗରେ ବେଶୀ ଗୁରୁତ୍ୱ ଦେବା ଦରକାର। ଆଗକୁ ପ୍ରାକୃତିକ ବିପର୍ଯ୍ୟୟ ହେବ, ବହୁତ ଲୋକଙ୍କର କ୍ଷୟକ୍ଷତି ହେବ। ତ ଓଡ଼ିଶା ରେ ଯେମିତି ଏମିତି ଦୁଃଖଦ ଘଟଣା ନ ଘଟୁ, ସେଥିପାଇଁ ମଧ୍ୟ ସରକାର ପ୍ରସ୍ତୁତି ଠିକ୍ସେ କରନ୍ତୁ ଏବଂ ଆରେଞ୍ଜମେଣ୍ଟ ତାଙ୍କର ଠିକ୍ସେ ରହୁ। ଏବଂ ଆମେ ମଧ୍ୟ ଛାତ୍ର କଂଗ୍ରେସର ଯେତେ କର୍ମକର୍ତ୍ତା ଓଡ଼ିଶାରେ ଅଛନ୍ତି, ସମସ୍ତଙ୍କୁ ଅପିଲ କରୁଛୁ, ଏଭଳିଆ ଯେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହେବାକୁ ଯାଉଛି ଘଟଣା, ତିତିଲି ସୁପର ସାଇକ୍ଲୋନ୍ ହେବାକୁ ଯାଉଛି, ସେଥିରେ ମଧ୍ୟ ସମସ୍ତେ ସାଧାରଣ ଲୋକଙ୍କ ସେବା କରିବା ପାଇଁ ମଧ୍ୟ ରେଡ଼ି ହୁଅନ୍ତୁ ଏବଂ ଆମେ ମଧ୍ୟ ରିଲିଫଠୁ ଆରମ୍ଭ କରି ସବୁ ଜିନିଷ ପାଇଁ ପ୍ରିପେୟାର ମଧ୍ୟ ହେଉଛୁ।